ଆମେ ଜାଣିବା କେଉଁ ସବୁ ଜିନିଷ ପାଣିରେ ଭାସେ। ତୁମେମାନେ ବଲ୍ ଖେଳିବାକୁ ଭଲ ପାଅ। ଦେଖ, ଗୋଟିଏ ବଲ୍ ଆମେ ନେଇ ପାଣିରେ ପକେଇବା, ଦେଖିବା ବଲ୍ଟି ପାଣିରେ ଭାସୁଛି। ସେହିପରି ଆମେମାନେ ଦେଖିଥିବା ପାଣିରେ ଡଙ୍ଗା ଭାସିବାର। ତୁମେମାନେ ନଈ ଓ ସମୁଦ୍ରରେ ଡଙ୍ଗା ଭାସିବାର ଦେଖୁଥିବ। ଦେଖ, ମୁଁ ଗୋଟେ କାଗଜର ଡଙ୍ଗା ତିଆରି କରିଛି। ସେଇ ଡଙ୍ଗାଟିକି ମୁଁ ଏଇ ପାଣିରେ ଭସଉଛି, ତା ମଧ୍ୟ ପାଣିରେ ଭାସୁଛି। ଆମେ ସମସ୍ତେ ସେଓ ଖାଇବାକୁ ଭଲ ପାଆନ୍ତି। ଏଇ ସେଓଟିକି ମଧ୍ୟ ପାଣିରେ ପକାଇଲେ ସିଏ ମଧ୍ୟ ବୁଡ଼ି ନଯାଇ ଦେଖ ପାଣିରେ କେମିତି ସେଟା ଭାସୁଛି। ପତ୍ର ଏବଂ ସୋଲ ଏଗୁଡ଼ିକୁ ମଧ୍ୟ ଆମେ ଯଦି ପାଣିରେ ପକାଇବା, ତାହେଲେ ଦେଖିବା ସେଗୁଡ଼ିକ ପାଣିରେ ବୁଡ଼ି ନଯାଇ ଭାସୁଛି। ଦେଖ, ଏଗୁଡ଼ିକ ସବୁ ପାଣିରେ ବୁଡ଼ି ନଯାଇ ଭାସୁଛି। ପିଲାମାନେ, ତୁମେମାନେ ସମସ୍ତେ ମା ରୋଷେଇ ଘରେ ରୋଷେଇ କଲାବେଳେ ତେଲ ବ୍ୟବହାର କରୁଥିବା ଦେଖିଥିବ। ଆସ ଆମେ ସେଇ ତେଲରୁ କିଛି ଠୋପା ନେଇ ପାଣିରେ ପକାଇବା। ତୁମେମାନେ କ'ଣ ଦେଖୁଛ? ତୁମେମାନେ ଦେଖୁଛ ତେଲ ପାଣିରେ ମିଶି ଯାଉନାହିଁ, ଏହା ପାଣିରେ ଭାସୁଛି। ଏଥିରୁ ଆମେ ଜାଣିଲେ ଯେ ତେଲ ପାଣିରେ ଭାସେ। ଏବେ ତୁମେ ମାଆଙ୍କ ଠାରୁ କିଛି ତେଲ ପାତ୍ରରେ ନେଇ ପାଣିରେ ପକାଇ ଦେଖ, ଏହା ପାଣିରେ ଭାସୁଛି ନା ନାହିଁ। ଧନ୍ୟବାଦ।
ଶୁଭ ସନ୍ଧ୍ୟା ପିଲାମାନେ। ଆମେ ବିଭିନ୍ନ ପ୍ରକାର ପନିପରିବା ଦେଖିଛେ ଓ ସେଗୁଡ଼ିକର ନାଁ ମଧ୍ୟ ଜାଣିଛେ। ମୁଁ ତୁମମାନଙ୍କୁ କିଛି ପନିପରିବା ଦେଖାଇ ସେଗୁଡ଼ିକର ପରିଚୟ କରାଇ ଦେଉଛି। ଦେଖ, ଏଇଠି ଆଳୁ। ଦେଖ ପିଲେ, ଏଇଗୁଡ଼ିକ ସାରୁ। ଏଇଠି ହେଉଛି କନ୍ଦମୂଳ। ଆଉ ଏଇଠି ଦେଖ ଗାଜର। ଆଉ ଏଇଗୁଡ଼ିକ ହେଉଛି ମୂଳା। ଦେଖିଲ? ମୁଁ ଆଉ ଥରେ ପୁଣି ପରିଚୟ କରାଇ ଦେଉଛି। ଦେଖ, ଏଇଗୁଡ଼ିକ ଆଳୁ, ଏଇଗୁଡ଼ିକ ସାରୁ, ଏଇଗୁଡ଼ିକ କନ୍ଦମୂଳ, ଏଇଗୁଡ଼ିକ ଗାଜର, ଏଇଗୁଡ଼ିକ ମୂଳା। ଏଇଗୁଡ଼ିକ ଆମେ ଯେଉଁ ଦେଖୁଛେ, ଏ ପରିବା ଗୁଡ଼ିକ କେଉଁଠି ଫଳିଥାଏ ପିଲେ? ଏଗୁଡ଼ିକ ମାଟି ତଳେ ଫଳିଥାଏ। ତାହେଲେ ଆମେ ଜାଣିଲେ ମାଟି ତଳେ ଫଳୁଥିବା ପରିବା ହେଉଛି କ'ଣ କ'ଣ? ଆଳୁ, ସାରୁ, କନ୍ଦମୂଳ, ଗାଜର ଆଉ ମୂଳା। ଜାଣିପାରିଲ ସମସ୍ତେ? ଅଭିଭାବକମାନଙ୍କୁ ମୋର ଅନୁରୋଧ, ମାଟି ତଳେ ଫଳୁଥିବା ପନିପରିବା ଗୁଡ଼ିକୁ ପିଲାମାନଙ୍କୁ ଦେଖାଇବେ ଓ ସେଗୁଡ଼ିକର ପରିଚୟ ମଧ୍ୟ। ନମସ୍କାର।
ଶିଶୁ ବୋଧ ଶ୍ରେଣୀର ଅଭିଭାବକମାନଙ୍କୁ ଅନୁରୋଧ, ଗୁରୁମା ଯେପରି ବ ଅକ୍ଷରର ଅବନା ଶବ୍ଦଗୁଡ଼ିକୁ ତିନି ଗାର ମଧ୍ୟରେ ଛାଡ଼ି ଛାଡ଼ି ସୁନ୍ଦର ଓ ଯତ୍ନର ସହିତ ଲେଖିଛନ୍ତି, ସେହିପରି ଶିଶୁମାନଙ୍କୁ ଅଭ୍ୟାସ କରାଇବେ। ନମସ୍କାର। ଭାଇ ଭଉଣୀ ସମସ୍ତେ ମିଶି ବଗିଚା କାମ କରୁଛନ୍ତି। ଜଣେ ଭାଇ ଦୋଳିରେ ବସି ଖେଳୁଛନ୍ତି, ଆଉ ଜଣେ ଭାଇ ଖସଡ଼ା ପଟାରେ ବସି ଖସୁଛନ୍ତି। ନମସ୍କାର।
ଶିଶୁବୋଧ ଶ୍ରେଣୀର ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ଶିଶୁମାନଙ୍କୁ 31 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ ଦଶକ ଓ ଏକକ ଆକାରରେ ଲେଖିବା ଓ ପଢ଼ିବାରେ ସାହାଯ୍ୟ କରିବେ।
ପିଲାମାନେ, ଆଜି ଆସ ଆମେ ଗୋଟିଏ ଗପ ଶୁଣିବା। ଗପର ନାଁ ହେଲା ପରିବା ସଭା। ଦିନେ ପରିବାଙ୍କ ସଭା ହେବାକୁ ଥିଲା। ସେଇ ସଭାରେ ସଭାପତି ହେବା ପାଇଁ ଫଳମାନଙ୍କର ରାଜା ଆମ୍ବକୁ ଡକାଯାଇଥିଲା। ସମସ୍ତ ପନିପରିବା ଯେତେବେଳେ ଏକାଠି ହେଲେ, ସଭାପତି ନିଜ ନିଜ ବିଷୟରେ କିଛି କହିବା ପାଇଁ କହିଲେ। ପ୍ରଥମେ ଲାଲ ଟମାଟୋ ଶାଗୁଆ ମୁକୁଟ ପିନ୍ଧି ଠିଆ ହୋଇ କହିଲା, ମୁଁ ରୂପରେ ଯେମିତି ଗୁଣରେ ବି ସେମିତି। ମୋତେ ତରକାରୀରେ ପକାଇଲେ ତରକାରୀ ସୁଆଦ ଲାଗେ ଓ ସୁନ୍ଦର ବି ଦିଶେ। ମୋତେ ଚଟଣି କରି ଖାଇଲେ ଭାରି ବଢ଼ିଆ ଲାଗେ। ସେତିକିବେଳେ ଶାଗ ଠିଆ ହୋଇ କହିଲା, ହୁଁ, ତୁ କ'ଣ ମୋ ଠାରୁ ବେଶୀ ଭଲ? ମୋତେ ଖାଇଲେ ଆଖିକୁ ଭଲ ଦେଖାଯାଏ। ମୋର ରଙ୍ଗ ଏତେ ସୁନ୍ଦର ଯେ ଯିଏ ଦେଖିବ ସେ ଅଟକିଯିବ। ଏ କଥା ଶୁଣି କଞ୍ଚା କଦଳୀ ଠିଆ ହେଲା। ସେ କହିଲା, ମୋ ଭଜା ଭାରି ସୁଆଦ ଲାଗେ, ପାଟିରୁ ଲାଳ ବାହାରେ। ପିଲାମାନେ ଆନନ୍ଦରେ ଗାଆନ୍ତି, ଆହା କି ମଜା କଦଳୀ ଭଜା। ମୋତେ ପିଲାଠାରୁ ବୁଢ଼ା ସମସ୍ତେ ଖାଆନ୍ତି। ପାଚିଲେ ତ ମୋ କଥା ଆଉ କୁହନା। ଏମିତି ମିଠା ଯେ ଲୋକ ମୋତେ ବହୁତ ଭଲ ପାଆନ୍ତି। ଏ କଥା ଶୁଣି ଅମୃତଭଣ୍ଡା ଠିଆ ହୋଇ କହିଲା, ଲୋକମାନେ ମୋତେ କଞ୍ଚାରେ ବି ଖାଆନ୍ତି, ପାଚିଲେ ବି ଖାଆନ୍ତି। ମୋ ଗୁଣ କ'ଣ କମ୍ କି? ତା କଥା ସରିବା ସଙ୍ଗେ ସଙ୍ଗେ ସଜନା ଠିଆ ହେଲା। ସମସ୍ତେ ଜୋରରେ ହସିଲେ। ସମସ୍ତେ କହିଲେ, ତୋ ରୂପ ତ ବାଜା ବଜେଇବା ବାଡ଼ି ପରି ହୋଇଛି। ସଜନା କହିଲା, ହେଲେ କ'ଣ ହେଲା? ମୋତେ ଯିଏ ତରକାରୀ, ଡାଲମା, ଭଜା କରି ଖାଇଥିବ ସେ ଜାଣିଥିବ ମୋ କଥା। ତାପରେ ଗାଜର ଠିଆ ହୋଇ କହିଲା, ମୋତେ କଞ୍ଚାରେ ସାଲାଡ଼ କରି ଖାଇଲେ ଭାରି ଭଲ ଲାଗେ। ମୋ ହାଲୁଆ ଥରେ ଯିଏ ଖାଇଥିବ ନା, କେବେ ଭୁଲିବନି। ଗାଜର ହାଲୁଆ ଜାଣିଛ ତ? ସଙ୍ଗେ ସଙ୍ଗେ ବାଇଗଣ କହିଲା, ମୁଁ ହେଉଛି ପରିବାମାନଙ୍କର ରାଜା। ମୋତେ ସବୁ ପ୍ରକାର ତରକାରୀରେ ପକାଯାଏ, ଭଜା ମଧ୍ୟ କରାଯାଏ। ତାପରେ କଲରା ଠିଆ ହେଲା। ସମସ୍ତେ ହସିଲେ ଆଉ କହିଲେ, ତତେ ଖାଇଲେ ପିତା ଯେ ପିତା। କଲରା କହିଲା, ପିତା ଦେହ ପାଇଁ ବହୁତ ଭଲ। ପେଟରେ କୃମି ହୁଏ ନାହିଁ, ଚର୍ମ ରୋଗ ହୁଏ ନାହିଁ। ଏତିକି ଜଣକ ପରେ ଜଣେ ନିଜର ଗୁଣ ଗାରିମା କହି ଚାଲିଥାନ୍ତି। ଗୋଟିଏ କୋଣରେ ମୂଳା ଚୁପଚାପ ବସିଥାଏ। ସଭାପତି କହିଲେ, କ'ଣ ମୂଳା ମହାଶୟ, ତମର କିଛି କହିବାର ନାହିଁ? ମୂଳା କହିଲା, ମୁଁ ତ ଅମୂଲ ମୂଲ। ମୋତେ କଞ୍ଚା ଖାଇଲେ ରକ୍ତ ସଫା ହୁଏ। ମୋତେ ତରକାରୀ କରି ଖାଇଲେ ଖାଦ୍ୟ ହଜମ ହୁଏ। ସଭାପତି କହିଲେ, ଦେଖିଲ, ମୂଳା ପାଖରେ କେତେ ଭଲ ଗୁଣ ଥାଇ ମଧ୍ୟ ତାଙ୍କର ଗର୍ବ ନାହିଁ। ଆମ ସମସ୍ତଙ୍କୁ ମଣିଷମାନଙ୍କ ସେବା କରିବା ପାଇଁ ଭଗବାନ ତିଆରି କରିଛନ୍ତି। ଆମେ ଯଦି ମିଳିମିଶି ଚଳିବା, ତାହେଲେ ମଣିଷକୁ ରୋଗ ଦାଉରୁ ରକ୍ଷା କରିପାରିବା। ଏତିକିରେ ଆଜିର ସଭା ଶେଷ ହେଲା। ଆଚ୍ଛା ପିଲାମାନେ, ତମେ ଗପ ଶୁଣିଲ ନା? କେତେ ବଢ଼ିଆ ଗପ। ସବୁ ପନିପରିବା ଏକାଠି ହୋଇ ବସିଥିଲେ। ଦେଖିଲ, ସବୁ ପନିପରିବା ମାନଙ୍କର କେତେ ଭଲ ଭଲ ଗୁଣ ଅଛି। ଶାଗ ଖାଇଲେ କ'ଣ ହବ କହିଲ? ଆଖିକୁ ଭଲ ଦେଖାଯିବ।
ବୁଝିଲ? ତେଣୁ ତମେ ସବୁଦିନ ଶାଗ ଖାଇବ। କଲରା ଖାଇଲେ କ'ଣ ହେବ କହିଲ? ଓହୋ, ତମେ ଭାବୁଥିବ ଗୁରୁମା ଗୋଟେ ପିତା ଖାଦ୍ୟ କଥା କହିଦେଲେ। ନା ନା, ସେମିତି କେବେ ଭାବିବନି। ପିତା ଖାଇଲେ ବି ଦେହ ପାଇଁ ଭଲ। ପିତା ଖାଇବା କଥା। ପିତା ଖାଇଲେ ପେଟରେ କୁର୍ମି ହେବନି ଆଉ ଚର୍ମ ରୋଗ ହେବ ନାହିଁ। ଆଚ୍ଛା, ତମେ ତ ସମସ୍ତେ ସୁନା ପିଲା, ସବୁ ପନିପରିବା ଖାଇବ। ମା ଯାହା ରୋଷେଇ କରିଦେବେ ଖୁସିରେ ଖାଇବ, ହେଲା? କେବେ ମନା କରିବନି ମୁଁ ଏ ପରିବା ଖାଇବିନି, ଆଉ ଖାଲି ଆଳୁ ଖାଇବନି, ବୁଝିଲ?
ଶୁଭ ସକାଳ ପିଲାମାନେ। ଆଜି ଆମେ ଗୋଟେ ଛପା କାମ କରିବା। ଦେଖ, ତମ ଯେଉଁ କ୍ରିୟାକଳାପ ପୁସ୍ତିକା ଅଛି, ସେ ପୁସ୍ତିକାର 6 ନମ୍ବର ପୃଷ୍ଠାରେ ଦେଇଛି ଗୋଟେ ସପୁରୀ ଚିତ୍ର ଦେଇଛି, ହେଲା? ତା ଦେହରେ ଆମେ ଛପା କାମ କରିବା। ସେଥିପାଇଁ ମୁଁ ପ୍ଲେଟ୍ ନେଇଛି, ରଙ୍ଗ ନେଇଛି ଆଉ ସୂତା ନେଇଛି। ତମ ଯେଉଁ ଘରେ ଥିବ ରିଲ୍ ସୂତା, ସେ ରିଲ୍ ସୂତାରେ ଆଜି କରିବା। ପ୍ରଥମେ ଚିତ୍ରଟାକୁ ଦେଖିବା। ତୁମର ରଙ୍ଗ ଦିଆଯାଇନଥିବ, ସେଥିପାଇଁ ତୁମେ କ'ଣ କରିବ ନା, ଯେଉଁ ସପୁରୀର ପତ୍ର ରଙ୍ଗ ଦେଇଛି ସେଇଥିରେ ସବୁଜ ରଙ୍ଗ ଦେବ, ଆଉ ତା ଭିତରେ ଯେଉଁ ସପୁରୀ ଦେହରେ ହଳଦିଆ ରଙ୍ଗ ଦେବ। ମୁଁ ଆଗରୁ ରଙ୍ଗ ଦେଇସାରିଛି। ଏବେ ଆମେ କ'ଣ କରିବା ନା, ଛପା କାମ ଆରମ୍ଭ କରିବା। ସେଥିପାଇଁ ରଙ୍ଗ ନେବା। ଆଉ ମୁଁ କିପରି କରୁଛି ପ୍ରଥମେ ଦେଖିବ ତମେ, ତାପରେ କରିବ। ଏଇ ରିଲ୍ ସୂତାର ଏଇପଟେ ରଙ୍ଗ ବୁଡ଼େଇବ, ଲଗେଇବ। ଦେଖ ପିଲାମାନେ, ଏଇଭଳିଆ ଆମେ ସୁନ୍ଦର ଭାବରେ ଯତ୍ନର ସହିତ କରିବା।